ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକାର ସ୍କିମ୍ ଆଭେଲେବୁଲ୍ ଥିଲା। ସେଇ ସ୍କିମ୍ରେ ଆପଣମାନେ ଜାଣିଥିବେ, ଲାବର କାର୍ଡ଼ଧାରୀଙ୍କୁ 1500 ଟଙ୍କାର ଏକ ସ୍କିମ୍ ଥିଲା। ଯେଉଁ ସ୍କିମ୍ ବର୍ତ୍ତମାନ ବାହାରି ଆସିଛି, ତା'ର ଲିଷ୍ଟ ମଧ୍ୟ ବାହାରି ଆସିଛି। କେଉଁମାନେ ପାଇବେ ସେମାନଙ୍କର ଲିଷ୍ଟ ଆସିଯାଇଛି। ଯେଉଁମାନଙ୍କର ତ ଲାବର କାର୍ଡ଼ ଥିଲା, ନିହାତି ରୂପେ ସେମାନେ ପାଇବେ। ଯେଉଁମାନଙ୍କର ନଥିଲା, ସେମାନଙ୍କର ଡାଉଟ୍ ଥିଲା। ସେ ଡାଉଟ୍ର କ୍ଲିୟର ପାଇଁ ବର୍ତ୍ତମାନ ଲିଷ୍ଟ ଆସିଯାଇଛି। ଚାଲନ୍ତୁ ଆମେ ଜାଣିବା କିପରି ଆପଣ ସେ ଲିଷ୍ଟକୁ ଦେଖିପାରିବେ। ଲିଷ୍ଟକୁ ଦେଖିବା ପାଇଁ ପ୍ରଥମେ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ସେଠି ଆପଣ ସର୍ଚ୍ଚ କରନ୍ତୁ ଓଡ଼ିଶା ଲାବର୍ ଲିଷ୍ଟ। ଓଡ଼ିଶା ଲାବର୍ ଲିଷ୍ଟ ଲେଖି ସର୍ଚ୍ଚ କରିଦେଲା ପରେ ଆପଣଙ୍କୁ ଯେଉଁ ଫାର୍ଷ୍ଟ ଇଣ୍ଟରଫେସ୍ ଦେଖେଇବ, ସେଇ ଫାର୍ଷ୍ଟରେ ଆପଣ ଏଠି ଓଡ଼ିଶା ଲାବର୍ ଲିଷ୍ଟରେ ଦେଖିପାରୁଥିବେ, ଏଠି ଲାବର୍ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ଅଛି, ସେଠି କ୍ଲିକ୍ କରିନିଅନ୍ତୁ। ଲାବର୍ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ରିପୋର୍ଟ ଅପସନ୍ ଆସିବ, ଯାହା ଆପଣ ଦେଖିପାରୁଥିବେ। ସେଠି ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଫାର୍ଷ୍ଟ ଅପସନ୍ ଆପଣଙ୍କୁ ଏଠି ଗୋଟେ ଦେଖେଇବ। ଦେଖନ୍ତୁ, ରିପୋର୍ଟ ଅନ୍ ବେନିଫିସିଆରିଜ୍। ସେଠି ରିପୋର୍ଟ ଅନ୍ ବେନିଫିସିଆରୀ ଉପରେ କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁକିଛି ଦେଖାଇଦେବ, କେଉଁ ଡିଷ୍ଟ୍ରିକ୍ଟରେ କେତେ ଲୋକ ପାଇବେ। ଯେମିତିକି ମୋର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ ଆପଣ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅନୁସାରେ ଦେଖିପାରୁଥିବେ 1360, 1360 ଅଛି। ମୁଁ ସେଠି ଏ ନମ୍ବର ଉପରେ କ୍ଲିକ୍ କରିନେଉଛି। ନମ୍ବର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଦେଖାଇଦେବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଯାହାକି ରହିଛି ଏଠି ସିରିଏଲ୍ ୱାଇଜ୍ ଏଠି 10ଟା ଆପଣ ଦେଖିପାରୁଥିବେ। ଆପଣ କହୁଥିବେ 10ଟା ଅଛି, ଆଉ ସବୁ କାର୍ଡ଼ ଗଲା। ଦେଖନ୍ତୁ, ଏଠି କେବଳ 1 ନମ୍ବର ପେଜ୍ରେ 10ଟା ଅଛି। ତଳେ ଏଠି ଆପଣ ଦେଖିପାରୁଥିବେ 2 ନମ୍ବର, 3 ନମ୍ବର, 4 ନମ୍ବର, ଏଇଭଳି ବହୁତ ସାରା ପେଜ୍ ଅଛି। ଆପଣ ପେଜ୍ ଉପରେ ସିଲେକ୍ଟ କରିକି ଆହୁରି ମଧ୍ୟ ଦେଖିପାରିବେ। ଏଇଭଳି ଭାବରେ ଆପଣ ଚେକ୍ କରିପାରିବେ ଆପଣଙ୍କ ଲିଷ୍ଟ ଅଛି କି ନାହିଁ। ଏବଂ ଯେଉଁମାନଙ୍କର ଲାବର କାର୍ଡ଼ ଅଛି, ନିହାତି ରୂପେ ଆସିବ। ଯେଉଁମାନଙ୍କର ନାହିଁ, ଯେଉଁମାନଙ୍କର କନଫ୍ୟୁଜ୍ ଅଛି, ସେଇମାନଙ୍କର ଲିଷ୍ଟ ଆପଣ ଏଠି ଦେଖିବାକୁ ପାଇବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଥାଏ, ନିହାତି ରୂପେ ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। Thank you for watching this video.